ସେପଟଟା ଖୋଲୁନି ସାର୍, ସେପଟଟା ଖୋଲୁନି। ସେଠି ଦିଟା ବୁଲୁଛନ୍ତି।
ହଠାତ୍ ରାସ୍ତା ଉପରକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। କାର ଚାରିପାଖରେ ଘେରି ହୋଇ ଠିଆ ହେଲେ। ଜଲ୍ଦି ଲକ୍ ଖୋଲ, ସେପଟ ଡୋର ଖୋଲ ବୋଲି ଖାଲି କହି ହେଉଛନ୍ତି।
ଖୋଲୁନି ସାର୍, ସେପଟଟା ଖୋଲୁନି। ସେଠି ଦିଟା ବୁଲୁଛନ୍ତି।
ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି କାର ଚାରିପାଖେ ଘେରି ଠିଆ ହୋଇ ଟେକି ହୋଇ ଅନାଉଛନ୍ତି ଲୋକେ। ଆଉ ସମସ୍ତଙ୍କ ନଜର କେବଳ ସେହି କାର ଉପରେ ହିଁ ରହିଛି। ଆଉ ପୋଲିସ ବାବୁ ବି ଘଟଣାସ୍ଥଳରେ ପହଞ୍ଚି କାର ଉପରକୁ ଖାଲି ତନ୍ନ ତନ୍ନ କରି ଦେଖୁଛନ୍ତି। ଆଉ କାର ପାଖରେ ଠିଆ ହୋଇଥିବା ଲୋକଙ୍କୁ ଖାଲି ପଚାରି ହେଉଛନ୍ତି। ହଁ ଆଜ୍ଞା, ସକାଳୁ ସକାଳୁ ଘଟି ଯାଇଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଦୋକାନ ଘର ଉପରେ ଚଢି ଯାଇଛି ଏକ କାର। ଆଉ ଏମିତି ଧକ୍କା ଦେଇଛି ଯେ ଦୋକାନ ଘରର କାନ୍ଥ ଭାଙ୍ଗି ପୁରା ଚୁନା କରି ପକାଇଛି। ଆଉ ଘରର କାନ୍ଥ କାର ଉପରେ ଖାଲି ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କାର ଉପରେ ଭାଙ୍ଗି ପଡ଼ିଛି ଘରର କାନ୍ଥ। ଖଣ୍ଡ ଖଣ୍ଡ ପଥର ଓ ସିମେଣ୍ଟ ଖଣ୍ଡ ଏବେ ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। ଆଉ ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ଦେଖି ଗାଁ ଲୋକ ସହ ପୋଲିସ ବି ପଛକୁ ପଛ ଦୌଡ଼ି ଆସିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଧକ୍କା ଦେଇଥିବା ଏହି ଧଳା କାର ଭିତରେ ମଣିଷ ବଦଳରେ ହେଉଥିଲେ ଗୋମାତା ଚାଲାଣ। କାର ଭିତରେ ମଣିଷ ଥିବାର ଭାବି କାର ଡୋର ଖୋଲିବା ପରେ ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା। କାରଣ କାର ଭିତରେ ମାଡ଼ି ମକଚି ହୋଇ ପଶିଥିଲେ ଗୋମାତା, ଯାହାଙ୍କୁ ଡୋର ଖୋଲି ଏବେ ଗୋଟି ଗୋଟି କରି ଚାରୋଟି ଗୋମାତାଙ୍କୁ ଉଦ୍ଧାର କରିଛି ଏବେ ପୋଲିସ। ଆଉ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ନିର୍ବାଚନ ମଣ୍ଡଳୀ କୁଞ୍ଜୁରି ଗ୍ରାମ ପଞ୍ଚାୟତ ଡ଼ାଳତୋଳା ବଜାର ନିକଟରେ। ଏକ ଲେଡିଜ ଟେଲର ଦୋକାନ ଉପରେ ମାଡ଼ି ଯାଇଥିଲା ଗୋ ବୋଝେଇ ଗାଡ଼ି। ସୂଚନା ଅନୁସାରେ ଆଜି ସକାଳ 5ଟା 15 ମିନିଟ୍ ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲୁଚେଇ ଚୋରେଇ ଗୋମାତାଙ୍କୁ ନେଇ ଯାଉଥିବା ବେଳେ ଲେଡିଜ କର୍ଣ୍ଣର ଦୋକାନ ଘର ଭିତରକୁ ଧକ୍କା ଦେଇଛି ଏହି କାର। ତେବେ ଧରା ପଡ଼ିଯିବା ଭୟରେ ଗୋ ମାଫିଆ କାରକୁ ଛାଡ଼ି କୁଆଡ଼େ ଚମ୍ପଟ ମାରିଛି। ତେବେ ଦିନକୁ ଦିନ ଅଧିକ ମାତ୍ରାରେ ହେଉଛି ଏବେ ଗୋ ଚାଲାଣ। ତ ଏସବୁ ଖବର ବାରମ୍ବାର ଆସିବା ପରେ ବି ସରକାର କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କିମ୍ବା ପୋଲିସ ବାବୁ ବି ସବୁ ଘଟଣାକୁ ଦେଖି ଏବେ ଚୁପ୍ ବସୁଛନ୍ତି। ତେବେ ଗୋ ଚାଲାଣ କରୁଥିବା ଗୋ ମାଫିଆଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତେବେ ସେମାନେ ଏବେ ସାବାଡ଼ ହୁଅନ୍ତେ। ତେବେ ପ୍ରଶାସନର କାର୍ଯ୍ୟ ଢିଲା ହୋଇଥିବାରୁ ଏଭଳି କାର୍ଯ୍ୟ ବାରମ୍ବାର ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଗୋ ମାଫିଆ ପ୍ରତି ପୋଲିସ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
5ଟା 15ରେ ଆସିକି ପଛପଟ ଡୋର୍ ଖୋଲିଲା ବେଳକୁ ଦେଖିଲା ବେଳକୁ, ଲାଇଟ୍ ବନ୍ଦ କରିବାକୁ ଯିବା ପୂର୍ବରୁ ଦେଖିଲି ଘର ସାମ୍ନାଟା ଟୋଟାଲ ଗୋଟେ ଗାଡ଼ି ପଶିଯାଇଛି। କେଉଁ ଗାଡ଼ି, କେଉଁ ଗାଡ଼ି ଦେଖିଲା ବେଳକୁ ସବୁ ତା ଭିତରେ ଗୋରୁ ଇଏ ଅଛନ୍ତି। ତାପରେ ଯାଇ ପୁଅକୁ ଡାକିକି।
କେତେ ସମୟରେ ଆପଣ ଉଠିଥିଲେ?
5ଟା 15।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।